ବାରଙ୍ଗ ଗୁଳିକାଣ୍ଡ ମାମଲାର ପର୍ଦ୍ଦାଫାଶ ହୋଇଛି। ଗତ ରବିବାର ବାରଙ୍ଗରେ ଘଟିଥିବା ସୁନୀଲ ସାହୁ ହତ୍ୟା ମାମଲାର ପର୍ଦ୍ଦାଫାଶ କରିଛି କମିଶନର ପୋଲିସ।
ନିଶ୍ଚିତ ଭାବରେ ଗୋଟେ ରିଭେଞ୍ଜ ପାଇଁ ହିଁ ହେଇଛି ଏବଂ ସେୟା ହିଁ ଜଣାପଡ଼ିଲା ଆମର ଇନଭେଷ୍ଟିଗେସନରୁ।
ଏନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ସେ କହିଛନ୍ତି, ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ନିରଞ୍ଜନ ବେହେରାଙ୍କୁ ଗିରଫ କରାଯାଇଛି।
ଏଇ ଘଟଣାଟି ଏପରି ଭାବରେ ହେଇଥିଲା, ଯିଏ ମୃତ ହେଇଛନ୍ତି, ମୃତକ ଯିଏ, ସେ ଜଣେ ହଷ୍ଟେଲ ସୁପରଭାଇଜର ହିସାବରେ କାମ।
ଏହା ସହିତ ତା ନିକଟରୁ ଏକ ସ୍କୁଟି ଓ ବ୍ୟବହୃତ ପିସ୍ତଲ ଜବତ କରିଛି ପୋଲିସ। ମହିଳା ବନ୍ଧୁକ ପାଇଁ ନିରଞ୍ଜନ ସୁନୀଲକୁ ଗୁଳି କରିଥିଲେ ବୋଲି ଜଣାପଡ଼ିଛି।
ତାପରେ ପୁଲିସ କିଛି
ପିଲାଦିନର ମହିଳା ବନ୍ଧୁଙ୍କୁ ସୁନୀଲ ହଇରାଣ କରୁଥିବାରୁ ତାଙ୍କୁ ବାଟରୁ ହଟାଇବା ପାଇଁ ନିରଞ୍ଜନ 4 ମାସ ଆଗରୁ ଷଡ଼ଯନ୍ତ୍ର କରିଥିଲେ।
ପ୍ଲାନିଂ ତାଙ୍କର ଯେଉଁ ଟାଇମ୍ରେ ଲେଡି ତାଙ୍କ ଯେଉଁ ଜାନୁଆରୀ ମାସରେ ଯେଉଁ ସେଟଲମେଣ୍ଟ ହେଲା ତାଙ୍କର ସେଟଲମେଣ୍ଟ ଟାଇମ୍ରେ ହିଁ ଲେଡି
ପୂର୍ବ ଯୋଜନା ଅନୁଯାୟୀ ଗତ ରବିବାର ନିରଞ୍ଜନଙ୍କ ସମେତ 2 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ବାରଙ୍ଗ ଥାନା ଗାଡ଼ିସାହି ନେତ ଛକରେ ସୁନୀଲକୁ ଗୁଳି ଚଳାଇଥିଲେ।
ଯାହା ଜଣାପଡ଼ିଲା ଯେ ଇଏ ନିଶ୍ଚିତ ଭାବରେ ଗୋଟେ ରିଭେଞ୍ଜ ପାଇଁ ହିଁ ହେଇଛି ଏବଂ ସେୟା ହିଁ ଜଣାପଡ଼ିଲା ଆମର ଇନଭେଷ୍ଟିଗେସନରୁ।
ସୁନୀଲଙ୍କ ମୁଣ୍ଡ ଓ ଛାତିରେ ଗୁଳି ବାଜିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ଏସ୍ସିବିକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଏଇ ଘଟଣାଟି ଏପରି ଭାବରେ ହେଇଥିଲା, ଯିଏ ମୃତ ହେଇଛନ୍ତି, ମୃତକ ଯିଏ, ସେ ଜଣେ ହଷ୍ଟେଲ ସୁପରଭାଇଜର ହିସାବରେ କାମ। ତାପରେ ପୁଲିସ କିଛି ଇଲେକ୍ଟ୍ରୋନିକ ସର୍ଭେଲାନ୍ସ କରିଥିଲେ ସସ୍ପିସନ କରି କରି, ଏବଂ ଯେହେତୁ କିଛି ମାସ ପୂର୍ବରୁ ସେଇ ମହିଳା ଏବଂ ଏଇ ଯୋଉ ଆକ୍ୟୁଜ ଯିଏ, ସେମାନେ ପୁଲିସର ଇଣ୍ଟରଭେନସନରେ ସେ ମହିଳାର କିଛି ଯୋଉ ପଇସା ଥିଲା ଡିସିଜ୍ଙ୍କ ପାଖରେ, ତାକୁ ରିଟର୍ନ ହେଇପାରିଥିଲା। ପୁଲିସ ମଧ୍ୟ ସେଇ ଆଙ୍ଗଲରୁ ଇନଭେଷ୍ଟିଗେସନ ଆରମ୍ଭ କରିଥିଲା ସେଇଟା ମଧ୍ୟ, ଏବଂ ସେଇ ଯୋଉ ଇଲେକ୍ଟ୍ରୋନିକ ସର୍ଭେଲାନ୍ସରୁ ପୁଲିସକୁ କିଛି ସୁରାକ ମିଳିଥିଲା ଏବଂ ଗତକାଲି ତାର ସମାପ୍ତି ଘଟିଛି ଏ ଯୋଉ ଇନଭେଷ୍ଟିଗେସନ। ପୁଲିସ ସେ ଅଭିଯୁକ୍ତ ଯିଏ ନିରଞ୍ଜନ ବେହେରା, ତାଙ୍କୁ ଗିରଫ କରିଛନ୍ତି। ତା ଛଡ଼ା ସେ ଯୋଉ ବନ୍ଧୁକ ଯୋଉଠି ରଖାଯାଇଥିଲା, ସେ ବନ୍ଧୁକ ମଧ୍ୟ ସିଜ୍ ହେଇଛି। ତାଙ୍କ ସ୍କୁଟି ଯୋଉଟା ଆମେ ଦେଖିପାରୁଥିଲୁ ସେତେବେଳେ ସିସିଟିଭିରେ, ସିଏ ମଧ୍ୟ ହେଇଛି। ଏଇଗୁଡ଼ିକ ସିଜର ଏବଂ ଆରେଷ୍ଟ ପରେ ପ୍ରାୟ ମୁଁ ଭାବିବି ଯୋଉ କେସ୍ଟି ଅନସଲ୍ଭ ଥିଲା ସେ ସଲ୍ଭ ହେଇଛି।